Head, shoulder, knees and toes, ସେଇଟା ଚାଲିଥିଲା ରେ। କାଲି ତ ଜାଣିଥିଲା, ଆଜି ଯିବୁ ନା ନାଇଁ? ହଁ, ଯିବୁ। Good morning, good morning. କାଲି ଯାଇଥିଲୁ ଆମେ ପୁରା ଦଶହରା ମେଳା ଦେଖିବା ପାଇଁ। ହେଲା, କାଲି ତ ଇଏ ଜାଣିଥିଲା କଲେଜକୁ ଆଜି ଯିବ ବୋଲି ବୋଲଛି। ହଁ, ଏକରୁ ପୁରା ଛୁଟି, କାଲିଠୁ ତ ଏକ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗ୍ରେ। କାଲି ଲେଟ୍ରେ ଶୋଇକି ମଧ୍ୟ ଆଜି ଜଲ୍ଦି ନିଦ ଭାଙ୍ଗି ଯାଇଛି। ସକାଳୁ ସକାଳୁ 6ଟା ଅଧେରେ ଏମିତି ଉଠି ପଡ଼ୁଛି ମୁଁ। ବଟ୍ ଏବେ ଷ୍ଟାର୍ଟିଂ କରୁଛି 8ଟାରେ, କାହିଁକିନା ଅପଲୋଡ଼ିଂ ହେଲା, ସବୁ ହେଲା, ଏଡ଼ିଟିଂ ଫେଡ଼ିଟିଂ ହେଇନଥିଲା କାଲି ରାତିରେ। ସକାଳୁ ସକାଳୁ ମମିଙ୍କର ସୌରଭର ଚାଲିଥିଲା କି କ'ଣ ପାଇଁ ଯାଉନୁ ଆଜି, ପ୍ରେଜେଣ୍ଟ ନ ପଡ଼ିଲେ ତୋର ଆବସେଣ୍ଟ ହେଲେ ବେଶୀ ବିଜାର ହବ, ଆଗକୁ ଆଟେଣ୍ଡାନ୍ସ ସର୍ଟ ହବ। ସୌରଭ ଯାଇଛି ଏବେ ବ୍ୟାଗ୍ ଆଣିବା ପାଇଁ, ତାଙ୍କ ସାଙ୍ଗ ଘର ରଖିଦେଇ ଆସିଛି ବ୍ୟାଗଟାକୁ। ତାଙ୍କ ଖାତା ବହି ତା ସାଙ୍ଗ ଘରେ, ତା ବହି କେମିତି କ'ଣ ପଢିବ ଏଇଠି? ଏ ସକାଳୁ ସକାଳୁ 8ଟାରୁ ଯାଇଛି ସେ, ଯାଇକି ଧରିକି ଆସିବା ପାଇଁ ତାଙ୍କ ଘରକୁ। ଯିବୁନି ତାହେଲେ ଆଉ ନା? ଛୁଟି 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 ଛୁଟି, ଆଉ କ'ଣ ଯିବ ଆଉ ବେଶୀ ହେଇଲା। ମମି ଗଲା ପରେ ତ ଆଉ କ'ଣ ଆଜାଦି ପୁରା। ଏବେ ଚାଲିଛି ଆଙ୍କର ସ୍କୁଲର ଯେତିକି ସବୁ ଫଙ୍କସନ୍ ହେଇଥିଲା ନା, ସେ ସବୁ ଆଣୁଛୁ ଆମେ ଷ୍ଟୋର କରିବା ପାଇଁ ମେମୋରି କାର୍ଡ଼ରେ। ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଚାଲିନି, head, shoulder, knees and toes, ସେଇଟା ଚାଲିଥିଲା ରେ। ସିନ୍ଧିଆ ଲାଗୁଛି ଦେଖୁନୁ, head, shoulder, knees and toes. ଦେଖେ, ହେଡ୍, ସୋଲ୍ଡର, ହେଡ୍, ହଁ, ଏଇଟା ସୋଲ୍ଡର, ନିସ୍, ଟୋସ୍ କାଟ ଗଲା। ନିଜେ ଲଗେଇ ଖୁସି ହେଇଥିଲେ ଗୋଟେ କଥା ହେଇଥାନ୍ତା। ନିଜେ ଲଗେଇ ଖୁସି ହେଇଛୁ ନା? ହଁ, ଆମେ ବୋଲେ କଣ 10-15 ଜଣ ଧରିକି ଲଗେଇଛ ନା ଏଡି ଗଛଟାକୁ?
ଏଡି ଗଛ ନା, ଗୁଆ ଗଛ ଏଟା।
ହଁ, ଜଣେ ଜଣେ ଗୋଟେ ଗୋଟେ ଗଛ ଲଗେଇବା କଥା ନା। ହଁ, ଗୋଟେ ଗଛ 200 ଟଙ୍କା ତ, ତିନି ଜଣ ମିଶିକି ଲଗେଇଛ ନାଇଁ ଗୋଟେ ଗଛକୁ, ପୁରା ପାର୍ଟନର। ହଁ, ଗଲା ଆଉ ତିନି ଜଣ। ଆଉ ତମେ ତିନି ଜଣ ଦୁଇ କେତେ ରେ? 75, 75, 75 କେମିତି 50, 100, 200 କେମିତି ହଉଛି ରେ? ଆଉ ଚାରି ଜଣ ଆଣିଲନି।
ଏଇଟା।
ଗଲା ମମି, ହଁ, ସେଦିନ ଯୋଉ ଧରିକି ଆସିଲେ। ଓହୋ, ସୌରଭ ଆଜି ଆଉ ଗଲାନି, ଚାନ୍ସ ମାରିଦେଲା, ଛୁଟି କରିଦେଲା ନାଇଁ? ହଁ, କେ ଚାଲାକି ରେ ତୁ। ମମି ପଳେଇଲେ ଅଫିସକୁ, ମମିଙ୍କୁ କହିଲା କି ଯିବ ବୋଲି, ସରିଲା। ସକାଳେ କେତେ ଜୋରେ କହିଲା କି ମୁଁ ଯିବି ଆଜି, କାଲି ଜାଣିନଥିଲି ଆଜି ଯିବି କଲେଜକୁ, ଏବେ ଛୁଟି ମାରିଦେଲା ମମି ଗଲା ପରେ। ନାଇଁ, କାଲି ବନ୍ଦ ହେଇଯିବ ନା କାଲିଠୁ, ସେଥିପାଇଁ ହେଲି ସେ ଆଉ ଆଜି ଗୋଟେ ଦିନ କ'ଣ ଯିବ, ପ୍ରେଜେଣ୍ଟ କ'ଣ ପକେଇ ବେକାରରେ। ପ୍ରେଜେଣ୍ଟ ପଡୁନି ତାଙ୍କର, ଜାଣିଛ ନା ନାଇଁ? ପ୍ରେଜେଣ୍ଟ ଖାତା ହେଇନି ଆହୁରି। ଏ ମମିଙ୍କ ଷ୍ଟୋରି ପକଉଛି ନା, ସତରେ ପ୍ରେଜେଣ୍ଟ ଖାତା ହେଇନି ରେ? ସତରେ ପ୍ରେଜେଣ୍ଟ ଖାତା ହେଇନି। ଗଲା, 3 ଦିନ ପଳେଇଲାଣି, ଆମେ କହି କହି ଏଇଟା ଘୁଞ୍ଚି ପାରୁନୁ, ଆମେ ଅଳସୁଆ ହେଇଲୁଣି। ଏବେ ତ ଫାଇନାଲି ଗାଧୁଆ ପାଧୁଆ ସରିଲାଣି, ଆଉ ଯାହା ବି କାଲିର ଅଛି ନା, କାଲିର ହିଁ ଗରମ କରି ଖାଉଛୁ ଆଜି। ଆଜି କିଛି ବନାଏନି। ଏଇଟା ବି କାଲିର, ସେ ପାକୁଡ଼ି ବି ହେଠି ଗରମ ହଉଛି। ବିନ୍ସ ଭଜା ହେଇଛି ଆଜି ଖାଲି ଏକ୍ସଟ୍ରା। ହଁ, ପାକୁଡ଼ି ଚିପ୍ସ ପୁରା ଗୋଟେ ଅଲଗା ସ୍ମେଲ୍ ହବ।
ନାଇଁ, ଏଇଟା।
ନାଇଁ, ଏଇଟା କିଛି ନାହିଁ।
କଲରା।
ସୌରଭ କେମିତି ହଉଛି? ପିତା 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 ବୋଲେ କ'ଣ ଆମେ ଖାଉ ନା, ତୁ ନ ଖାଇଲେ ନାହିଁ। ମୋର ତ ଫେଭରେଟ୍ କଲରା। ଟଙ୍କ ତୋରାଣୀ କରିକି ରଖା ହେଇଛି ଫ୍ରିଜରେ। ଆଇ, ତମର ସେ କଥା ମନେ ପଡୁଛି, ଏ ଯୋଉ ସାରଥି ବାବା, ଭଣ୍ଡ ସାରଥି ବାବା? ସକାଳୁ ସକାଳୁ ଆଇ ଉଠି ପଡ଼ିଏ, ବସି ପଡ଼ିଏ, ଅଜା ଆଇ ଦି ଜଣ ମିଶି, ଆଇ ନା ହଁ ଆଇ ବସି ପଡ଼ିଏ, ମମି ବି ବସି ପଡ଼ିଏ ଦେଖିବା ପାଇଁ। ସକାଳୁ ସକାଳୁ 6ଟାରୁ ଯୋଉ ଧରା ପଡ଼ିଲା, ପୋଲିସ ଧରିଲା ତାକୁ, ସାରଥି ହଁ ଭଣ୍ଡ। ତମେ ପୁରା ସିଏ ଯୋଉଟା କହୁଛ ସିଏ ଠିକ କହୁଛି, ସିଏ ଭୁଲ କେବେ କହିବେନି, ଏମିତି କହିବାର ଆଗ। ଯେତେବେଳେ ପୋଲିସ ଧରିଲା ନା, ସେତେବେଳେ ପୁରା ମୁଡ୍ ଚେଞ୍ଜ। ସେ ଦିନଟା ଦେଖିବା ଛାଡ଼ିଦେଲେ, ଆଉ ଦେଖୁନାହାନ୍ତି ସକାଳୁ ସକାଳୁ ଏତେ ପ୍ରବଚନ, ଖାଲି ଗୀତ ଭଜନ ଶୁଣୁଛନ୍ତି। ତମେ ଗଲ ଅଫିସକୁ, ସିଏ ଆଉ ଗଲାନି କଲେଜକୁ। ତାଙ୍କର କିଏ ଯାଇନାହାନ୍ତି ଆଜି? ଆଚ୍ଛା, ତ କାଲିଠୁ ବି ଯିବନି ଆଉ, ପୁରା ଛୁଟି ତ ଆଉ। ବର୍ଷା ଆସିଲାଣି ଜୋରେ, ଏଠି କଣ ନେଇଯାଇଛି ନା ନାଇଁ କ'ଣ? ଆଉ ସେ ଗଛଟା ଲଗା ହବ ପରା। ବହୁତ ଥର କହିଲେଣି ତାଙ୍କୁ, ଏସବୁ କୋଡ଼ୁଆ ଆଣିଦିଅ, ମାନେ ଯୋଉ ମାଟି କୋଡ଼ୁଆ, ମାନେ ରଖିବା ପାଇଁ, ଗଛ ଲଗେଇବା ପାଇଁ। ତ ମମି କହୁଛନ୍ତି କି ନାଇଁ ନାଇଁ, ସବୁ ବେଶୀ ଭାରି ହେଇଯିବ, ଆଉ ବସ୍ତାରେ ରଖିଥା, ପଛେ ଆଣିବା ଆଉ, ଏମିତି କହୁଛନ୍ତି। ଏସବୁ ପାଣି ରହି ରହି ଜମା ହେଇ ତଳ କାଣି ପାଣି ସିଙ୍କ ହବ ନା, ବିଜାର ହବ ନା, କହିଲେ ତାଙ୍କେ ବୁଝୁନାହାନ୍ତି। ଆଚ୍ଛା, ଏବେ ଏ ଗଛଟାକୁ ଏଇଠିକି ଆଣିବାକୁ ପଡ଼ିବ, କାହିଁକିନା ଏଇଟାରେ ପାଣି ରହୁନି। ବସ୍ତାରେ ପାଣି ରହିବ କି କେବେ ହେଲେ? ଛିଣ୍ଡି ଯାଇଛି, ତଳ ଆଡ଼ୁ ବାହାରି ପଡ଼ୁଛି ପାଣି ଯାକ ସବୁ ଯାକ, ମାଟି ବି ଘୁଷୁରି ପଡ଼ିଲାଣି। ପୁରା ବଢ଼ିଆ ହେଇଛି ଆଉ ପୁରା ଗରମ ଗରମ ଛତୁ ପିଆଜି ମମି ବନେଇଛନ୍ତି। ଏବେ ଆଈ କହିଲେ କି ଆଜି ଖାଇବାକୁ ଇଚ୍ଛା ହଉଛି ଛତୁ, ତ ପାଳ ଛତୁ ଆଣିକି ଛତୁ ଭଜା, ଆଉ ତା ପିଆଜି ଟାଇପ୍ର ପୁରା ପିଠଉ ଦେଇକି କରିଛନ୍ତି। କେମିତି ଲାଗିଲା? ହଁ, ପୁରା ମନ ଧ୍ୟାନ ଦେଇକି ପ୍ରାଣ ସବୁ ଲଗେଇକି ବନେଇଛନ୍ତି।
କେତେବେଳେ ଲାଗିଛନ୍ତି ତାଙ୍କେ, ବନଉଛନ୍ତି ଯେ ବନଉଛନ୍ତି। ଏବେ 6ଟା ଅଧେ ହେଇଗଲାଣି ଆହୁରି। ଏବେ ଯାଇକି ହେଲା। କୋ 3ଟା ଅଧେରୁ ବନଉଛନ୍ତି, 4ଟାରୁ ବନଉଛନ୍ତି। ପିଠଉ ପିଠଉ ଆହୁରି ବି ବସିଛି। ବାহ, ମସ୍ତ ଦେଖାଯାଉଛି। ବୁଷ୍ଟର ଡୋଜ୍ କୋଉଠି ମିଳୁଛି କି? Booster dose? ସରିଗଲା। ତାହେଲେ ଲାଇନ୍ ଲାଗିଥିବ, ପୁରା ଲମ୍ବା ଲାଇନ୍।
ଲାଗିଥିଲା, ଏବେ ସରିଗଲା, ପଳେଇ ଆସିଲୁ ଆଉ।
ଇଏ କ'ଣ ଶୁଣୁଛି? ଓଇ କେସରିଆ ଲଭ୍ ଷ୍ଟୋରିଆ ଟ୍ୟୁସନ କ୍ଲାସ୍ ଲଗେଇଛନ୍ତି। ୟେସ୍, ହଁ, ଡାଇରେକ୍ଟ ବ୍ୟାଗ୍ ପୁରା ଫିଙ୍ଗା ଫିଙ୍ଗି ଉପରୁ ଡାଇରେକ୍ଟ। ଇଏ କ'ଣ ଶୁଣିବାକୁ କହିଲା ଆସିଲା ବେଳକୁ?
ଏକ୍ଜାମ ରେ ଚିଟ୍ ସିଟ୍ ଲୁଚେଇରି।
ହୁଁ ହୁଁ
ପୁରା ଫୁଲ ଟୁ ଫୁଲ ଲେଖା ହେଇକି ଲେଖା।
ହେଇଗଲା ଏକ୍ଜାମ।
50 ପୁରା।
KGF 2 କ'ଣ? ମେହବୁବା, ମେହବୁବା, ମେହବୁବା ଶୁଭିବନି ତାକୁ, କାଲୁଣି ନାକି। ଆଜି ଯେମିତି ସୌରଭ କଲେଜ ନ ଯାଇକି ରହିଗଲା, ସେମିତି ଯଦି ମୁଁ ରହିଥାନ୍ତି ନା, ଘରେ ଯୋଉ ହେଇଥାନ୍ତା କହିବା ନାହିଁ, ଆଉ ଯୋଉ ଗାଳି ଶୁଣିଥାନ୍ତି ମୁଁ ଆଉ କହିବା ନାହିଁ। ନାଇଁ, ମୁଁ ଯେବେ ରହିଥାନ୍ତି ନା, ସେତେ ମାନେ +2 ଟାଇମ୍ରେ ସେତେବେଳେ ଗାଳି ଶୁଣିବାର, କଣ ପାଇଁ ରହିଲୁ, କଣ ପାଇଁ ଗଲୁନି, ଗୋଟେ ଆବସେଣ୍ଟ ରହିବା କଣ ପାଇଁ, ଏମିତି। ଏବେ ଇଏ ଆଜି ରହିଗଲା ନା, ଆଉ କିଛି କହିଲେନି ଆଜି। ହଁ, ଚଳିବ ଚଳିବ, ଆଜି ତ କିଏ ଯାଉନାହାନ୍ତି ଆଉ।
ଗଲେନି ବୋଲି ଦେଖିଲି ଆଉ।
ହଁ, ବାଟରେ ଦେଖିଲେ କିଏ ଯାଉନାହାନ୍ତି ତ।
ହେଇଗଲା ମୋ ଆଖି ଯେ କିଏ ଯାଇନି ଆଉ କାଲି କାହିଁକି
ବଜ ବଜ ହଉଥିଲେ କାଲି।
ଆଜି କିଛି ହେଲେନି ବୋଲେ ଦେଖିଲି କିଏ ନାହିଁ ଆଜି। ସାଙ୍ଗେ ସାଙ୍ଗେ ଗଲେ, ପଳେଇ ଆଇଲେ ଅଧଘଣ୍ଟା ଭିତରେ ସବୁ।
ଆଉ ସତରେ ଆଜି ପ୍ରେଜେଣ୍ଟ ପଡୁନି ତ?
ଦି ଚାରିଟା ନା ଛଅଟା କଣ।
ହଁ ହଁ, ନାଇଁ, ସେ ତା ସାଙ୍ଗଟା ବି ଆସିଥିଲା ନା ଘରକୁ ଆଜି ସକାଳେ, 2 ଘଣ୍ଟା ଲେଖେ କ'ଣ କ'ଣ କଲେ ତାଙ୍କେ ସବୁ କମ୍ପ୍ୟୁଟରରେ। ତ କଲା ପରେ ସବୁ ତାଙ୍କର ଯେତିକି ସ୍କୁଲର ଫଙ୍କସନ୍ ହଉନଥିଲା କି, ଗଣେଶ ପୂଜା, ଯାହା ବି ଯେତିକି ହେଇଥିଲା, ଟିଚର୍ସ ଡେ, ସେ ସବୁକୁ ଲୋଡ଼ିଂ କରୁଥିଲେ ତାଙ୍କ ମୋବାଇଲକୁ। ସେ ସବୁ ଗୋଟେ ରହିଲା ମୋ କମ୍ପ୍ୟୁଟରରେ ସ୍ମୃତି ଟାଇପ୍ର। ସମସ୍ତେ ଡ୍ୟାନ୍ସ କରୁଛନ୍ତି ସେଇଠି ଇନଷ୍ଟାଗ୍ରାମ ଟାଇପ୍ର। ମାନେ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଆସିଥିଲେ, ଯୋଉଟାକି ଶିଖଉଥିଲେ, ମାନେ ଯେମିତି ଆମ ବାବା ଶିଖଉନାହାନ୍ତି କି, ବାବାଙ୍କୁ ଶିଖଉଛନ୍ତି ପିଲାମାନଙ୍କୁ କେମିତି ଏଣ୍ଟରଟେନ୍ କରିକି ପାଠ ପଢ଼ିବା କଥା, ସେ ସବୁ ଶିଖଉଥିଲେ। ମାନେ ଖାଲି ଗଭର୍ଣ୍ଣମେଣ୍ଟ ଟିଚର ନୁହଁ, ପ୍ରାଇଭେଟ ଟିଚର ବି ଏଥର ଶିଖୁଛନ୍ତି କେମିତି ଏଣ୍ଟରଟେନମେଣ୍ଟ କରି ପାଠ ପଢ଼ା ହବ ସାନ ସାନ ପିଲା ଯାକୁ। ହଁ, ପ୍ରୋସେସ ଟ୍ରେନିଂ କରୁଛନ୍ତି ସବୁ। ବର୍ତ୍ତମାନ ତ ଖାଇବା ପିଇବା ସରିଲାଣି ଆଉ ଏବେ ବସି ଏଡିଟିଂ ଏଇଠି ଆଙ୍ଗେ ଦି ଜଣ ତଳେ ଶୋଇ ପଡୁଛନ୍ତି, ମୁଁ ଉପରେ ଶୋଇ ପଡୁଛି।
Editing କରାହବ।
ସେଜ ଫେଜ ପକେଇ ସାରିଲାଣି ସବୁ। ତ ଆଜିର ବ୍ଲଗ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
Vlog କରୁଛୁ ଏଇଠି, ପୁଣି ଥରେ ମିଳୁଛୁ
ଆଗାମୀ ବ୍ଲଗରେ। ଦେଖିବା।
Bye bye.
ଇଏ ପାଳିଆ ପାଇଁ ଯାଉଛି ମା।